ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ତ ଆମେ ଦେଖୁଛୁ ଏଇଠି ଗୋପାଳପୁର ମହୋତ୍ସବରେ ବହୁତ ସାରା ଲାଗିଛି ମିଶନ ଶକ୍ତି। କିଏ ଛତୁଆକୁ ନେଇକି କରୁଛି ତ କିଏ ଫିନାଇଲକୁ ନେଇକି କରୁଛି, କିଏ ଧୂପକାଠିକୁ ନେଇକି କରୁଛି ତ କିଏ ଆଚାର ପାମ୍ପଡ଼କୁ ନେଇକି କରୁଛି, କିଏ ଦାନ୍ତିକି ନେଇକି କରୁଛି। ତ ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି, ମୁଁ ନା ଆମ ଅଡ଼ିଏନ୍ସ ମାନେ ଜାଣିବାକୁ ଚାହୁଁଛନ୍ତି, ମିଶନ ଶକ୍ତି ଆକ୍ଚୁଆଲି କ'ଣ? ତ ମିଶନ ଶକ୍ତି ଦ୍ୱାରା ଆମର ଯେଉଁ SHG ମାନେ ସ୍ୱୟଂ ସହାୟକ ଗୋଷ୍ଠୀ, ସେ ମା ମାନେ ବେନିଫିଟ୍ କ'ଣ ପାଉଛନ୍ତି? ଯେଉଁ ସରକାରଙ୍କର ଆମର ଯେଉଁ ଗ୍ରୁପ୍ କରିଛନ୍ତି, ତ ସେଇ ହିସାବରେ ସେମାନେ ଏଠି ଯାଇ ସେମାନେ ପ୍ରଚାର କରୁଛନ୍ତି, ସେମାନେ ବେନିଫିଟ୍ କ'ଣ ପାଉଛନ୍ତି ଆଉ ମିଶନ ଶକ୍ତିର ଆକ୍ଚୁଆଲି କ'ଣ?
ଶୁଣନ୍ତୁ, ପ୍ରଥମେ ତ ମିଶନ ଶକ୍ତି ଗୋଟେ ଯୋଜନା ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର 2021 ମସିହା ସାମାଜିକ ଦିଗରେ, ରାଜନୈତିକ ଦିଗରେ, ପ୍ରଥମତଃ ଆର୍ଥିକ ଅର୍ଥନୈତିକ ସଶକ୍ତିକରଣ। ତ ଆପଣମାନେ ଆଜି ଯେଉଁ ଦେଖୁଛନ୍ତି, 250ରୁ 150ରୁ ଅଧିକ ଷ୍ଟଲ୍ ମିଶନ ଶକ୍ତିର ଅଛି। ଏ ଷ୍ଟଲ୍ରେ ଆମର ସାଧାରଣତଃ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଗାଁରୁ, ଆମର ସହରର ୱାର୍ଡ଼ମାନଙ୍କରୁ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି, ବଡ଼ି ପାମ୍ପଡ଼ଠୁ ଆଚାରଠୁ ଆରମ୍ଭ କରି, ଫିନାଇଲଠୁ ଆରମ୍ଭ କରିକି, ବସ୍ତ୍ରାଳୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସାମଗ୍ରୀ, ତାହାର ଯେଉଁ ବିକ୍ରି, ଏଇଟା ଗୋଟେ ବଡ଼ ମାଧ୍ୟମ ପଲ୍ଲୀଶ୍ରୀ ମେଳା। ଏଇ ପଲ୍ଲୀଶ୍ରୀ ମେଳା ମାଧ୍ୟମରେ
ଆପଣ କହିବା ଉଦ୍ଦେଶ୍ୟ, ଆମର ଯେଉଁ ମା ମାନେ ହଉ କି ଭାଇମାନେ ଯେଉଁ ଯାଉଛନ୍ତି ବାହାରକୁ ଦାଦନ ଖଟିବା ପାଇଁ, ସେଟା ସେ ନ ଯାଇକିରି ଆମ ରାଜ୍ୟରେ ସେମାନେ କେମିତି ନିଜର କିଛି କିଛି ବ୍ୟବସାୟ କରି ନିଜ ଆର୍ଥିକ ମାନେ ନିଜର ସପୋର୍ଟ ପରିବାରଟା ମାନେ ଚଳେଇ ପାରିବେ, ଏଇଟା କ'ଣ ସରକାର ଗୋଟେ ମାଧ୍ୟମ?
ହଁ, ଏଇଟା ଗୋଟେ ମାଧ୍ୟମ। ଏଥିରେ ଯେତେ ଆପଣ ଦେଖୁଥିବେ, ଯେତେ ସବୁ ଷ୍ଟଲ୍ ଅଛି, ମିଶନ ଶକ୍ତିର ଷ୍ଟଲ୍, ଯେଉଁଠି ମାଆମାନେ ଆସିଛନ୍ତି, ସେମାନଙ୍କୁ ପୁରା ଫ୍ରି ଅଫ୍ କଷ୍ଟ, କୌଣସି ଚାର୍ଜ କରାହେଉନି, ସେମାନଙ୍କୁ ଷ୍ଟଲ୍ ଦିଆହେଇଛି। ସେକେଣ୍ଡ ହେଉଛି, ସେପରି ମୁଁ ନିଜେ ବି ଏବେ କିଣିକି ଆଣିଲି। SHG ମାନଙ୍କର ପ୍ରଡ଼କ୍ଟରେ ଆପଣ ପୁରା ପିଓର ପ୍ରଡ଼କ୍ଟ ପାଇବେ। ତା ଧୂପ ହଉ, ଫିନାଇଲ୍ ହଉ, ଯେକୌଣସି ଜିନିଷ, ସେଥିରେ କୌଣସି ପ୍ରକାର ଭେଜାଲ ନାହିଁ। ଆଉ ସେମାନଙ୍କ ନିଜ ହାତ ତାଙ୍କ ପରିଶ୍ରମରୁ ଯେଉଁ ଆପଣ ସେ ଯେଉଁ 2 ପଇସା ପାଉଛନ୍ତି, ଆପଣ ସେଇଠୁ ଯେଉଁ କିଣୁଛନ୍ତି ତାଙ୍କଠୁ।
କିନ୍ତୁ ମୁଁ ଗୋଟେ କଥା କହି ରଖି ଆଜ୍ଞା, ଠିକ୍ କଥା କହିଲେ। ଆମେ ଯିବା ରିଲାଏନ୍ସ ମାର୍ଟ ଯିବା, ସେଇ ପଇସା ଅଧିକ ପଇସା ଦେଇ ସେଇ ଜିନିଷ ଆଣିବା, କିନ୍ତୁ ବେନିଫିଟ୍ଟା ପାଇବ କମ୍ପାନୀ। ତ ଏଇଟା ଆମେ ମିଶନ ଶକ୍ତି ଦ୍ୱାରା କଲେ, ଯେହେତୁ ଆମର ଶହେ ଶହେ ଗୋଷ୍ଠୀ ମାନେ ଯାହା ବି ସେ ମା ମାନେ ଅଛନ୍ତି, ଯାହା ବି ବେନିଫିଟ୍ ସେ ପାଇବେ, ତ ତାଙ୍କ ଘର ପରିବାର ଚଳିବ, ତାଙ୍କର ଛୋଟ ପିଲାମାନେ ପାଠ ବି ପଢ଼ିପାରିବେ। ତ ସେଇ ଉପରେ ଆପଣ କିଛି କହିପାରିବେ?
ଶୁଣନ୍ତୁ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ବିଭାଗ ଦ୍ୱାରା ଏବେ ବହୁତ ପ୍ରକାର ପଦକ୍ଷେପ ନିଆଯାଉଛି। ଆପଣ ଜାଣିଥିବେ, ଏବେ ବହୁତ ରିସେଣ୍ଟଲି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆମର ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ନେଉଛନ୍ତି, ପୁରା ବିନା ସୁଧରେ। ଆଗରୁ ଯେଉଁଟା 3 ଲକ୍ଷ ଟଙ୍କା, ଏଇଟା 5 ଲକ୍ଷ ଟଙ୍କା ହେଲା। ତାହା ସହିତ ସରକାର ବିଭିନ୍ନ ପ୍ରକାର ଟ୍ରେନିଂ ଦେଉଛନ୍ତି SHG ମାନଙ୍କୁ, ଫିନାଇଲ୍ ତିଆରି କରିବା, କେମିତି ପାମ୍ପଡ଼ ତିଆରି କରିବା, ଆଚାର ତିଆରି କରିବା, ଇଭେନ୍ ବଡ଼ ବଡ଼ ମେସିନ୍ ୟୁଜ୍ କରିକି ସେମାନେ କେମିତି ବିଭିନ୍ନ ସାମଗ୍ରୀ ତିଆରି କରିପାରିବେ, ତା ଉପରେ ପୁରା ଫ୍ରିରେ, ପୁରା ମୁକ୍ତ ଟ୍ରେନିଂ ଦିଆହେଉଛି। ଆଉ ସରକାର ଏବେ ଚାହୁଁଛନ୍ତି ସବୁ ପରିବାରରେ ସବୁ ଜଣେ ଜଣେ ମହିଳା SHGରେ ମିଶି ନିଜର ଗୋଟେ ଛୋଟ ସିମ୍ପଲ୍ କଥା, ଘରେ ପୁରୁଷମାନେ ରୋଜଗାର କରୁଛନ୍ତି, ଘରେ ଯେତେବେଳେ ମହିଳାଙ୍କର ରୋଜଗାର ହେବ,